ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସହାୟକଙ୍କୁ ଆକ୍ରମଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଅସୁସ୍ଥ ରୋଗୀଙ୍କୁ କଟକ ସ୍ଥାନାନ୍ତରିତ ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ସ୍ୱାସ୍ଥ୍ୟ ସହାୟକଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘଦିନ ଧରି ମେଡିସିନ ଓ ଅର୍ଥୋପେଡିକ୍ ବିଶେଷଜ୍ଞ ନଥିବାରୁ ସାମାନ୍ୟ ଗୁରୁତର ରୋଗୀଙ୍କୁ କେଉଁଝର ସହିତ କଟକ ବଡ଼ ମେଡିକାଲକୁ ରେଫର କରାଯାଉଛି। ଆବଶ୍ୟକ ସମୟରେ ଆମ୍ବୁଲାନ୍ସ ଉପଲବ୍ଧ ହୋଇପାରିନଥିବାରୁ ରୋଗୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ସେହିପରି ଗତକାଲି ରାତିରେ ରୋଗୀଙ୍କୁ ପଠାଇବା ପାଇଁ ଆମ୍ବୁଲାନ୍ସ ମିଳିନଥିବା ବେଳେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କ ସମ୍ପର୍କୀୟ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଟଣାଓଟରା କରିବା ସହିତ ଧକ୍କା ମାରିଥିଲେ। ଚିକିତ୍ସାଳୟରେ ଥିବା ସୁରକ୍ଷାକର୍ମୀ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଉଦ୍ଧାର କରିବା ସହିତ ଘସିପୁର ଥାନା 112କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସମ୍ପର୍କୀୟକୁ ଥାନାକୁ ନିଆଯାଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କର୍ମଚାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କେଉଁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।